ସାଂଘାଇ କୋଅପରେସନ ଶିଖର ସମ୍ମିଳନୀରେ ଯୋଗଦେବାକୁ ଉଜବେକିସ୍ତାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋଇପାରେ ମୋଦି ଜିନପିଙ୍ଗ ଭେଟ। ସୀମାରେ ଉତ୍ତେଜନା ପରଠୁ ପ୍ରଥମ ଥର ପାଇଁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ସାକ୍ଷାତକୁ ନେଇ ଚର୍ଚ୍ଚା। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଝାରସୁଗୁଡ଼ା ରେଙ୍ଗାଲି ଥାନା ମିସ୍ତ୍ରୀପଡ଼ାର ଘର ଭିତରୁ ଶାଶୁ ବୋହୂଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ପୁଅ ହତ୍ୟା କରିଥିବାର ସନ୍ଦେହ। ସେପଟେ ନବରଙ୍ଗପୁର ସୋନପୁର ରେଙ୍ଗାମାଟି ରାସ୍ତାରେ ଯୁବକଙ୍କୁ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବିଜେପିର 24 ରୋଡମ୍ୟାପ୍, ପଞ୍ଚାୟତ ସ୍ତରରୁ ଲଢ଼େଇ ପାଇଁ ପୁରୀରେ ମନ୍ତ୍ର ଦେଲେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ବିଜେଡି ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଅସ୍ତ୍ର କରିବାକୁ ଆହ୍ୱାନ। ୱାନ୍ ଟୁ ୱାନ୍ ଆଲୋଚନା ସହିତ ନେତାଙ୍କୁ ଦେଲେ ଟାସ୍କ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ଯିବାକୁ ମେଡିକାଲ ପିଲାଙ୍କୁ ବାଧ୍ୟ କରୁଛନ୍ତି ସ୍ଥାନୀୟ ୟୁନିଭର୍ସିଟି। ହଷ୍ଟେଲ ଓ ଲାଇବ୍ରେରୀ କ୍ଲିୟରାନ୍ସ ଆଳରେ ଦେଉନାହାନ୍ତି ଅରିଜିନାଲ ସାର୍ଟିଫିକେଟ୍। କହିଲେ ଦରକାର ତ ବ୍ୟକ୍ତିଗତ ଭାବରେ ଆସ। ଚିନ୍ତାରେ ଛାତ୍ରଛାତ୍ରୀ। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ବୁଲିବେ ଚିତା। ଦିନକ ପରେ ନାମିବିଆରୁ ବାଘ ମୁହାଁ ବିମାନରେ ଆସିବେ 8 ଚିତାବାଘ। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ଟେନିସ୍ରୁ ଅବସର ନେଲେ ସୁଇଜରଲ୍ୟାଣ୍ଡର ପ୍ରଖ୍ୟାତ ଖେଳାଳି ରୋଜର ଫେଡେରର। 24 ବର୍ଷର କ୍ୟାରିୟରରେ ଜିତିଛନ୍ତି 20ରୁ ଅଧିକ ଗ୍ରାଣ୍ଡ ସ୍ଲାମ୍, ଖେଳିଛନ୍ତି 1500ରୁ ଅଧିକ ମ୍ୟାଚ୍। ଟ୍ୱିଟ୍ କରିଦେଲେ ସୂଚନା। ଏବଂ ଏୟାରଫୋର୍ସ ସୂର୍ଯ୍ୟକିରଣ ଫାଇଟର ଜେଟ୍ର ଗୁରୁ ଗର୍ଜନରେ କମ୍ପିଲା କୁଆଖାଇ ପଠା। କାଲି ସାମରିକ କୌଶଳ ପ୍ରଦର୍ଶନ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଜଲବା ଦେଖାଇବେ 9 ଫାଇଟର ଜେଟ୍। ସକାଳ 10ରୁ 11 ଯାଏଁ ଚାଲିବ ଚିତ୍ତାକର୍ଷକ ଶୋ।